ରାମ ଠାକୁର ବନବାସୀ ବେଶରେ ପଣ୍ଡିତେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସୀ ବେଶରେ ବାହାରିଲେ।
ହଁ, 14 ବର୍ଷ ବନବାସ ଯିବେ।
କେତେ ବର୍ଷ?
14 ବର୍ଷ।
ତମେ ଦେଖିଛ?
ମଲା ଦେଖିଛି କଣ, ରାମାୟଣ ତ କହୁଛି।
ଭଗବାନ ରାମ 14 ବର୍ଷ ବନବାସୀ।
ବାଲ୍ମୀକି ଲେଖିଛନ୍ତି।
14 ବର୍ଷ।
14 ବର୍ଷ ରାମ ବନବାସ ଗଲେ।
ଆଉ ଭାଗବତ ଲେଖା ହେଇଛି।
ଭାଗବତ କଣ ଲେଖା ହେଇଛି?
କହିଲେ ପିତୃ ଦେଶ ବନବାସ ଏଠାରେ ଦ୍ୱାଦଶ ବରଷ, ଏଠାରେ ଦ୍ୱାଦଶ ବରଷ, ଏଠାରେ ଦ୍ୱାଦଶ ବରଷ। ଭାଗବତ ଲେଖା ହେଇଛି ଆଜ୍ଞା, ପିତୃ ଉଦ୍ଦେଶ୍ୟ ବନବାସ ଲେଖାରେ 12 ବର୍ଷ। ମୁଁ କହିବି ବଡ଼ ଭାଇ ଅପେକ୍ଷା କରୁଛି କାହାଣୀ ପାଇଁ ବ୍ୟଗ୍ର ବୋଧେ ଆପଣମାନେ ବିଷୟ ନା। ହଁ, ସଭା ଉଚ୍ଚଲ ହେଲେ ଆଜ୍ଞା। ରାବଣ ଭକ୍ତ। ମୁଁ କାହିଁକି ଏ କଥା କହିଲି?
କାହିଁ କହିଲେ?
ନା, ସେତୁବନ୍ଧ ପ୍ରତିଷ୍ଠା ପରେ ରାବଣକୁ ଦକ୍ଷିଣା ଯାଚିଥିଲେ ଭଗବାନ ରାମ।
ରାମ ଠାକୁର ଯାଚିଥିଲେ।
ଏକାଗ୍ରତା ସ୍ଥାନକୁ ନେଇ ରାବଣ ଦକ୍ଷିଣା ମାଗିଲା।
ଆଚ୍ଛା ଆଚ୍ଛା।
କହିଲା, ପ୍ରଭୁ, ବିଂଶ ନୟନରୁ ନୀର ଧାର ଧାର ବହି, କୋମଳ ମୁଖକୁ ଚାହିଁ, କମଳ ମୁଖକୁ ଚାହିଁ କୋମଳେ ଭାସଇ, ପ୍ରଭୁ କେବେ ହେବ ଏହା?
ପ୍ରଭୁ। ହଁ ହଁ ଏହା।
ବ୍ରହ୍ମଶର ମାରିବୁକୁ ଫୋଡ଼ ଚୌବାହା। ଭଗବାନଙ୍କ ହସ୍ତରୁ ବ୍ରହ୍ମାସ୍ତ୍ର ରାବଣକୁ ବିଦାରଣ କଲେ ଅଭିଶାପ ଜୀବନରୁ ପଣ୍ଡିତ ରାକ୍ଷସ ରାବଣ ମୁକ୍ତି ପାଇବ।
ଆଚ୍ଛା ଆଚ୍ଛା ଆଚ୍ଛା।
ରହ।
ମାଗିଥିଲା।
ସ୍ୱାଇଁ ବାବୁ।
ଆଜ୍ଞା।
ଏ ତ୍ରେତୟା ଯୁଗର ରାବଣ କୁମ୍ଭକର୍ଣ୍ଣ। ସତ୍ୟ ଯୁଗର ଥିଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଆପଣମାନଙ୍କୁ କହିଛି, ଭକ୍ତ ପାଇଁ ଭଗବାନ ଆବିର୍ଭାବ ହୁଏ। ଅଭିଶପ୍ତଗ୍ରସ୍ତ ଜୀବନ ନେଇ ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ରାବଣ, କୁମ୍ଭକର୍ଣ୍ଣ, ଏମାନଙ୍କୁ ମୁକ୍ତି ଦେବା ପାଇଁ ଭଗବାନ ଆଜ୍ଞା ଅବତାରୀ ପୁରୁଷ।
କୁମ୍ଭକର୍ଣ୍ଣ। ଆଚ୍ଛା ଆଚ୍ଛା।
ଭଗବାନଙ୍କ ବ୍ରହ୍ମାସ୍ତ୍ର ଯିଏ ମୃତ୍ୟୁବରଣ କରନ୍ତି, ଆଜ୍ଞା ସିଏ ବ୍ରହ୍ମ ଅଙ୍ଗରେ ଲୀନ ହେଇଯାଆନ୍ତି।
ଆଚ୍ଛା ଆଚ୍ଛା, ତେଣୁ ସିଏ ହେଲେ ସିଏ ହେଲେ ପରମ ଭକ୍ତ ଆଉ।
ତାଙ୍କର ମୃତ୍ୟୁ ନଥାଏ। ସେ ପରମ ବ୍ରହ୍ମଙ୍କ ଅଙ୍ଗରେ ପଣ୍ଡିତେ ନିଶ୍ଚିତ ଭାବରେ ସ୍ଥାନ ପାଇଯାଆନ୍ତି।
ଆଚ୍ଛା ଆଚ୍ଛା।
ସେ ପ୍ରଭୁ ଅକର୍ମଦାନୀ ଶଙ୍କର ଭଗବାନ ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲନ୍ତୁ ସର୍ବେ ପ୍ରମାଣ ଭଗବାନ।
ହରି।